ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ତ ଏଇ ଚାକିରି ପାଇଁ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 29/7/2022 ତାରିଖରୁ। ଲାଷ୍ଟ ଡେଟ୍ କେବେ ରହିଛି ନା 29/8/2022 ତାରିଖ। ତ ଏଥିରେ ଟୋଟାଲ୍ ପୋଷ୍ଟ କେତେ ରହିଛି ନା 261ଟି। ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଦରମା କେତେ ମିଳିବ ନା 9300ରୁ 34,800 ମଧ୍ୟରେ। ତା ସହିତ ଗ୍ରେଡ଼୍ ପେ ରହିଛି 4600 ଟଙ୍କା। ତାପରେ ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍। ତ ପ୍ରଥମେ ଦେଖନ୍ତୁ, ୟୁଆର୍ରେ ଭ୍ୟାକେନ୍ସି ରହିଛି 140ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 46ଟି। ତାପରେ SEBCରେ ରହିଛି 14ଟି ପୋଷ୍ଟ, ସେଥିରେ 5ଟି ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଏସ୍ସିରେ ରହିଛି 45ଟି ପୋଷ୍ଟ, ସେଥିରେ 15ଟି ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଏସ୍ଟିରେ ରହିଛି 62ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 20ଟି। ତ ଟୋଟାଲ୍ ପୋଷ୍ଟ ରହିଛି 261ଟି, ସେଥିରେ 86ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏହି ଚାକିରି ପାଇଁ ଏଜ୍ ଲିମିଟ୍ କେତେ ରହିଛି। ମିନିମମ୍ ବୟସ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। ତ ଯେଉଁମାନେ 21ରୁ 38 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା। ତ ଦେଖନ୍ତୁ, a candidate must have possessed a degree in agriculture or horticulture or equivalent qualification. ତ ଯେଉଁମାନେ ଏଗ୍ରିକଲଚର କିମ୍ବା ହର୍ଟିକଲଚର କିମ୍ବା ତା'ର ଇକ୍ୱିଭାଲେଣ୍ଟରେ ଡିଗ୍ରୀ ପାସ୍ କରିଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ତ ଏହି ଚାକିରି ପାଇଁ ଆପ୍ଲିକେସନ୍ ଫି କେତେ ରହୁଛି ନା କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ତ ବହୁତ ଭଲ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ମେଥଡ଼ ଅଫ୍ ସିଲେକ୍ସନ୍। ଏଥିରେ ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ରିଟିନ୍ ଟେଷ୍ଟ ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି। ତ ଦେଖନ୍ତୁ, ଯେଉଁ ରିଟିନ୍ ଟେଷ୍ଟ ହେବ ସେଥିରେ ଆପଣମାନଙ୍କର ଦୁଇଟି ପେପରରେ ହେବ। Objective type multiple choice question ଆସିବ। ପ୍ରତ୍ୟେକ ପେପର ପାଇଁ 2 ଘଣ୍ଟା ସମୟ ରହିଛି ଏବଂ ପ୍ରତ୍ୟେକଙ୍କ ପାଇଁ 100 ମାର୍କ ଲେଖାଏଁ ରହିଛି। ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି, 0.25 ମାର୍କ ନେଗେଟିଭ୍ ମାର୍କିଂ ରହିଛି, ମାନେ ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିବ। ତାପରେ ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ହେବ ସେଥିରେ ଆପଣମାନଙ୍କର 25 ମାର୍କ ହେବ। ତାପରେ ଦେଖନ୍ତୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କର ଏକ୍ଜାମ୍ କେଉଁଠାରେ ହେବ ନା କଟକରେ। ତାପରେ ଦେଖନ୍ତୁ how to apply, ଆପଣମାନେ କେମିତି ଆପ୍ଲାଏ କରିବେ। ତ opsc.gov.in ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ କ'ଣ ରହିଛି ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ପେପର୍ 1ରେ 100 ମାର୍କ ଆସିବ, 100ଟି କ୍ୱେଶ୍ଚେନ୍ ଏବଂ ପ୍ରତ୍ୟେକ ପାଇଁ ଗୋଟେ ମାର୍କ ରହିଛି। ସମୟ ରହିଛି 2 ଘଣ୍ଟା। ତ ଏଇଠି ସିରିଏଲ୍ ନମ୍ବର ଦିଆଯାଇଛି, ଟପିକ୍ ଦିଆଯାଇଛି, ନମ୍ବର ଅଫ୍ କ୍ୱେଶ୍ଚେନ୍ ଦିଆଯାଇଛି ଆଉ ମାର୍କ ଏଲୋଟେଡ଼୍ ଦିଆଯାଇଛି। ତାପରେ ଏଇଠି ୟୁନିଟ୍ 2 ଆଇରେ ମଧ୍ୟ ସେମିତି ସବୁ ଦିଆଯାଇଛି। ତାପରେ ୟୁନିଟ୍ ଥାର୍ଡ଼ ଆଇରେ ଦିଆଯାଇଛି। ତାପରେ ୟୁନିଟ୍ ଆଇଭିରେ ଦିଆଯାଇଛି। ତ ପେପର୍ 1ରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ପେପର୍ 2 ଆଇରେ କ'ଣ କ'ଣ ଆସିବ ନା 100 ମାର୍କ ରହିଛି, 100ଟି କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକଙ୍କ ପାଇଁ 1 ମାର୍କ ଲେଖାଏଁ ରହିଛି ଏବଂ ସମୟ ରହିଛି 2 ଘଣ୍ଟା। ତ ୟୁନିଟ୍ ଆଇରେ ଦିଆଯାଇଛି କ'ଣ କ'ଣ ଆସିବ। ତାପରେ ୟୁନିଟ୍ 2 ଆଇରେ ଦିଆଯାଇଛି କ'ଣ କ'ଣ ଆସିବ। ତାପରେ ୟୁନିଟ୍ ଥାର୍ଡ଼ ଆଇରେ ଦିଆଯାଇଛି କ'ଣ କ'ଣ ଆସିବ। ତାପରେ ୟୁନିଟ୍ ଆଇଭିରେ ଦିଆଯାଇଛି କ'ଣ କ'ଣ ଆସିବ। ତ ଟୋଟାଲ୍ ରହିଛି 100 ମାର୍କର। ତାପରେ ଦେଖନ୍ତୁ, ଏଇଟାରେ ଲେଖା ହେଇଛି ନେଗେଟିଭ୍ ମାର୍କିଂ ରହିଛି। ତ ଗୋଟିଏ ଭୁଲ ଆନ୍ସର୍ ପାଇଁ 0.25 ମାର୍କ ନେଗେଟିଭ୍ ମାର୍କିଂ ରହିଛି। ତ ବହୁତ ଭଲ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆଗକୁ ଏମିତି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।